ତୁ ପଚାରୁଛୁ ପରା, କିଏ ତୁ? ତୁ କେମିତି ଜାଣିଲୁ ଯେ ଆଜି ଏ ଘରକୁ ଜଣେ ବାବା ଆସିବାର ଅଛି ବୋଲି? କେମିତି ଜାଣିଲୁ ତୁ? କିଏ ତୁ? ପଚାରୁଛୁ ପରା, କିଏ ତୁ? କିଏ ତୁ? କିଏ ତୁ? କିଏ ତୁ?
ମତେ ଛାଡ଼ିଦିଅ ବାବୁ, ମୁଁ ଗରିବ ଲୋକଟା, ମୁଁ ପଇସା ଲୋଭରେ ପଡ଼ି ଏମିତି ସବୁ କାମ କରିଦେଇଛି।
ଗରିବ ଲୋକ।
କ'ଣ କହିଲୁ? ଛାଡ଼ିଦେବେ ତତେ? ଛାଡ଼ିଦେବେ ନା ଶଳା? ଖାସ୍ ତୋରି ପାଇଁ ଆଜି ମିଲି ମ୍ୟାଡମ୍ ସମସ୍ତଙ୍କ ସାମ୍ନାରେ ବଦନାମ ହେଲେ, ଆଉ ତୁ କ'ଣ କହୁଛୁ ତତେ ଛାଡ଼ିଦେବେ? ତତେ ମୁଁ ଆଜି ନେଇ ପୋଲିସରେ ଦେବି। ଚାଲ ଚାଲ ପୋଲିସ ଷ୍ଟେସନ।
ମୁଁ ଗରିବ ଲୋକ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ବାବୁ, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ ବହୁତ ଗରିବ ଲୋକ।
ଆରେ ଦେଖ ଦେଖ, ଇଏ ନକଲି ବାବା ତ ଚମତ୍କାର ନାଟକ କରୁଛି। ସମସ୍ତେ ତ ମିଲିକୁ ବାହା ବାହା ଦବା ଉଚିତ। ବିଚାରୀ ରିୟାର ବାହାଘର ପାଇଁ ସେ କେତେ ଚିନ୍ତାରେ ଥିଲା, ସେଇଥିପାଇଁ ସେ ବାବାଙ୍କୁ ଏ ଘରକୁ ଡକେଇଥିଲା। କିନ୍ତୁ ଏ ନକଲି ବାବା ଏଠୁ କୋଉଠି ଚାଲି ଆସିଲେ? ଏଇ, କଣ ପାଇଁ ଏଠିକି ଆସିଛୁ?
ଏଇ, ତୋ ଜାଗା ଏଠି ନୁହଁ, ତୋ ଜାଗା ହଉଛି ପୋଲିସ ଷ୍ଟେସନରେ। ଚାଲ ଚାଲ ପୋଲିସ ଷ୍ଟେସନ ଚାଲ।
ରୁହ ଭରତ। ଏଇ, ଯିଏ ତତେ ଏଠିକି ପଠେଇଛି, ତୁ ଯଦି ତା ନାଁ କହିଦଉ ତାହେଲେ ତତେ କ୍ଷମା କରିଦିଆଯିବ ଆଉ ତତେ ଏଠୁ ଛାଡ଼ି ଦିଆଯିବ। କହ, କିଏ ତତେ ପଠେଇଛି ଏଠିକି? କିଏ ପଠେଇଛି?
ଆଉ ଭରତ, ତା ପଛରେ ଗୋଡ଼େଇବା କିଛି ଦରକାର ନାହିଁ। ଯାହା ହଉ, ଭଗବାନଙ୍କ କୃପାରୁ ଏଇ ବଦମାସଟାର ଅସଲ ଚେହେରା ତ ଖୋଲିଗଲା, ଆଉ ଜଣା ପଡ଼ିଗଲା ଯେ ମିଲି ଆମର ପୁରାପୁରି ନିର୍ଦ୍ଦୋଷ। ଏବେ ତ ଆମେ ରିୟା ଆଉ ଭରତର ବାହାଘର କରିବାରେ କିଛି ବି ଅସୁବିଧା ନାହିଁ। ସିଦ୍ଧି, ବାହାଘର କାର୍ଯ୍ୟକ୍ରମ ଚାଲୁ ରହୁ।
ବାହାଘର କାର୍ଯ୍ୟକ୍ରମ ତ ଚାଲୁ ରହିବ ମା, କିନ୍ତୁ ଶକ୍ତିଙ୍କ କଥା ଯଦି ସତ ହୁଏ ତାହେଲେ କ'ଣ ଏ ବାହାଘର ସତରେ ହେଇପାରିବ?